ହରିହର ଉପାସନା କ୍ଷେତ୍ର ପୁରୀ। ଏହି କ୍ଷେତ୍ରର ଦେବତା ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଲେ ମଧ୍ୟ ଶ୍ରୀକ୍ଷେତ୍ରର ଅନେକ ସ୍ଥାନରେ ମହାଦେବ ବିଭିନ୍ନ ନାମରେ ବିରାଜମାନ କରିଛନ୍ତି। ସେମାନଙ୍କ ମଧ୍ୟରୁ ବାବା ଆଖଣ୍ଡଳମଣି ଅନ୍ୟତମ। ପୁରୀର ପ୍ରବେଶ ପଥରେ ରହିଛି ଐତିହାସିକ ଅଠର ନଳା, ଯାହା ପୁରୀ ଭୁବନେଶ୍ୱର ଜାତୀୟ ରାଜପଥକୁ ଦୁଇ ଭାଗ କରିଥିବା ପ୍ରାଚୀନ ମୂଷା ନଈ ଉପରେ ପ୍ରତିଷ୍ଠିତ। ପୁରୀ ଅଠରନଳା ଠାରୁ ନବକଳେବର ରୋଡ ଦେଇ ଆସିବା ବାଟରେ ମୂଷା ନଈ କୂଳରେ ଦେଖିବାକୁ ମିଳିଥାଏ ଏକ ସୁଦୃଶ୍ୟ ଶିବ ମନ୍ଦିର, ଯାହା ପୁରୀବାସୀଙ୍କ ପାଖରେ ବାବା ଆଖଣ୍ଡଳମଣି ମନ୍ଦିର ନାମରେ ପ୍ରସିଦ୍ଧ। ଏହି ମନ୍ଦିରଟି ସେତେ ପୁରୁଣା ନହେଲେ ମଧ୍ୟ ଖୁବ୍ କମ୍ ଦିନରେ ଅନେକ ଲୋକଙ୍କ ଆସ୍ଥା ଓ ବିଶ୍ୱାସର କେନ୍ଦ୍ରବିନ୍ଦୁ ପାଲଟିଛି। କୁହାଯାଏ, ବାବା ସ୍ୱୟଂ ସ୍ୱପ୍ନାଦିଷ୍ଟ ହୋଇ ଏଠାରେ ବିରାଜମାନ କରିଛନ୍ତି। 2000 ମସିହା କଥା। ପୁରୀ କୁମ୍ଭାରପଡ଼ା ନିବାସୀ ଭକ୍ତ ପ୍ରବର ସୁରେନ୍ଦ୍ର କୁମାର ଦାସ ଏହି ସ୍ୱପ୍ନାଦିଷ୍ଟ ହୋଇ ବାବାଙ୍କ ଅନୁସନ୍ଧାନରେ ଲାଗିପଡ଼ନ୍ତି। ଜଣେ ପରୋପକାରୀ ଦରଦୀ ମଣିଷ ଭାବରେ ସ୍ଥାନୀୟ ଲୋକପ୍ରିୟ ସୁର ଭାଇନାଙ୍କୁ ବାବା କୃପା କରନ୍ତି। ସ୍ଥାନ ଚିହ୍ନଟ ପରେ ମନ୍ଦିରର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୁଏ। ଏହି ଭବ୍ୟ ମନ୍ଦିରର ଶିଳାନ୍ୟାସ କରନ୍ତି ପୁରୀର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ, ଯାହାଙ୍କୁ ହିନ୍ଦୁ ଧର୍ମରେ ସାକ୍ଷାତ ଶଙ୍କରଙ୍କର ଅବତାର ଭାବରେ ମାନ୍ୟତା ପ୍ରଦାନ କରାଯାଏ। ସରକାରଙ୍କ ବିନା ସହାୟତାରେ ସାଧାରଣ ଲୋକଙ୍କ ଆର୍ଥିକ ଅନୁଦାନରେ ମନ୍ଦିର ନିର୍ମିତ ହୋଇ ନର୍ମଦେଶ୍ୱର ଶିବଲିଙ୍ଗ ବାବା ଆଖଣ୍ଡଳମଣି ନାମରେ ପ୍ରତିଷ୍ଠିତ ହୁଅନ୍ତି। 2000 ମସିହା ପବିତ୍ର ହେରା ପଞ୍ଚମୀ ତିଥିରେ ପ୍ରତିଷ୍ଠା ଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହୁଏ। ଏହି ଦିନ ଉତ୍କଳର ଲକ୍ଷେ ରାଜାଙ୍କ ମଉଡ଼ମଣି ପୁରୀର ଗଜପତି ମହାରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରନ୍ତି। ଏହି ସମୟରେ ସ୍ୱର୍ଗରେ ଦେବତାମାନେ ପୁଷ୍ପବୃଷ୍ଟି କରିବା ନ୍ୟାୟରେ ହଠାତ୍ ବର୍ଷାର ଆଗମନ ହୁଏ। ନକ୍ଷତ୍ର ପୁଞ୍ଜ ଆଲୋକିତ କରନ୍ତି ସାରା ଖଣ୍ଡମଣ୍ଡଳ। ସ୍ୱୟଂ ଗଜପତି ମହାରାଜ ଏହିପରି ଦୃଶ୍ୟ ଦେଖି ଆନନ୍ଦ ପ୍ରକାଶ କରନ୍ତି, କାରଣ ଆମ ଶାସ୍ତ୍ରୀୟ ବିଧାନ ରହିଛି, କୌଣସି ଶୁଭ କାର୍ଯ୍ୟରେ ବୃଷ୍ଟି ହେଲେ ତାହା ଶୁଭ ସୂଚନାକୁ ବୁଝାଏ। ସେହିଦିନଠାରୁ ବାବାଙ୍କ ଏହି ମନ୍ଦିର ଏକ ଭବ୍ୟ ଦେବାଳୟର ମାନ୍ୟତା ଲାଭ କରିଛି।
ପ୍ରବଳ ବର୍ଷା, ଅନ୍ଧାର ହେଇଗଲା। ତାପରେ ଯାଇକି ଯେତେବେଳେ ଗଜପତି ଗଲେ, ମୋତେ ଭାରି ଖୁସି ମାନେ ଭାରି ପ୍ରଶ୍ନ। ମୋର ଗଜପତିଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ବି ବହୁତ ଥିଲା। ଯେତେବେଳେ ଗଜପତି ସେତେବେଳେ ଗଲେ, ମୋତେ ଭାରି ଦୁଃଖ ଲାଗିଲା। ମୁଁ କହିଲି, ଗଜପତିଙ୍କୁ ଡାକିକିରି ଆମେ ଉପଯୁକ୍ତ ସମ୍ମାନ ଦେଇପାରିଲୁନି। ଏଭଳି ବର୍ଷା ଘଡ଼ଘଡ଼ି ଚର୍ଚ୍ଚାରେ ଘଡ଼ଘଡ଼ି ଇଏରେ ଯାଇକିରି ଆସିଲେ ଗଜପତି ଗଲେ ସେମିତି। ମୁଁ ବାହୁଡ଼ା ପରେ ପରେ ଯାଇ ଗଜପତିଙ୍କୁ ଦେଖା ହେଲି। ମୁଁ କହିଲି, ପ୍ରଭୁ କ୍ଷମା କରିବେ ନା। କାହିଁ କ୍ଷମା ମାଗୁଛ ସୁରବାବୁ? ମୁଁ କହିଲି, ଆଜ୍ଞା, ଇଏ ଆପଣଙ୍କ ଭଳିଆ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଡାକି, ଜଗନ୍ନାଥଙ୍କ ଅବତାରକୁ ଡାକିକିରି ଆମେ ସେଠି ନେଲୁ ଇଏ ଶୁଭ ଇଏ ଦେବାକୁ, କିନ୍ତୁ ଆମେ ଉପଯୁକ୍ତ ସମ୍ମାନ ଦେଇପାରିଲୁନି, ଏମିତି ଘଡ଼ଘଡ଼ି। ନା ସୁରବାବୁ, ମୁଁ ବହୁତ ଖୁସି ଯେ ଏ ତମର ସେଠି ପ୍ରଭୁ ନିଜେ ଆବିର୍ଭାବ ହେଇଛନ୍ତି।
କାରଣ ଯେତେବେଳେ ମାନେ ଏଇ ସମୟରେ ଯଦି ବର୍ଷା ଘଡ଼ଘଡ଼ି ନହେଲା, ତାହେଲେ ସେଇଟା ଠିକ୍ ଶୁଭ ନୁହଁ। ତେଣୁ ଯେଉଁ ପରିମାଣରେ ବର୍ଷା ଘଡ଼ଘଡ଼ି ହେଲା, ସେଥିରେ ପ୍ରଭୁ ନିଜେ ସେଠି ଉପସ୍ଥିତ ଅଛନ୍ତି ଏବଂ ନିଜେ ତାଙ୍କୁ ଆସିକିରି ଇନ୍ଦ୍ରଦେବ ଆସିକି ତାଙ୍କୁ ସମ୍ମାନ ଦେଲେ, ଇଏ କଲେ। ତେଣୁ ମୁଁ ବହୁତ ଖୁସି। ଆଉ ତମେ ସେଥିରେ ଟିକେ ବ୍ୟସ୍ତ ହୁଅନି, ମୁଁ ଭାରି ଖୁସି। ଆଉ ଟିକେ ସେଠି ଚାଲୁ। ସେତେବେଳେ ଏତେ ଇଏ ସବୁ ଆରବା ମିଳିନଥିଲା, କେବଳ ଏଇ ମନ୍ଦିରଟା ହେଇଥିଲା, ଏଇ ଗଛଟା ଥିଲା।
ମନ୍ଦିରର ପ୍ରବେଶ ପଥରେ ରହିଛି ବାବନ ବାହନ ନନ୍ଦୀଙ୍କର ଏକ ବିଶାଳ ପ୍ରତିକୃତି। ମନ୍ଦିର ପରିସରରେ ରହିଛି ସୁନ୍ଦର ଦୋଳବେଦୀ ସାଙ୍ଗକୁ ଏକ ସୁନ୍ଦର ପୁଷ୍କରିଣୀ। ଏହି ପୀଠ ହରିହର ଉପାସନାର କ୍ଷେତ୍ର ଭାବରେ ମନ୍ଦିର ପରିସରରେ ରହିଛି ଏକ ଶ୍ରୀରାମ ମନ୍ଦିର। ବର୍ଷର ବିଭିନ୍ନ ସମୟରେ ଏଠାରେ ବିଭିନ୍ନ ପର୍ବପର୍ବାଣୀ ପାଳିତ ହୋଇଥାଏ।
ଗୋଶାଲାଟା ତ ଆମେ ଇଏ କରିନଥିଲୁ, ଆମର ତ ଏଠି ଜୀବଜନ୍ତୁ ଗୁଡ଼େ ଥିଲେ, ମୟୂର, ଶୁଆ, ପାରା ଏସବୁ ଇଏ ଜନ୍ତୁ ଗୁଡ଼ାଇ ଥିଲେ। ସେସବୁ ଝିଙ୍କଠୁ ଧରିକି ହରିଣଠୁ ଧରିକି ସବୁ ଥିଲେ। କିନ୍ତୁ ଯେଉଁ ସରକାରୀ ଆଇନ ଯେଉଁ ବନ୍ୟଜନ୍ତୁକୁ ରଖିପାରିବନି, ସେମାନେ ଆସିକିରି ସେଗୁଡ଼ା ସବୁ ଆସି ନେଇଗଲେ। ନେଇଗଲା ପରେ ଲୋକ ଖୁସିରେ ଆସୁଥିଲେ, ଟିକେ ଜୀବଜନ୍ତୁ ପଶୁପକ୍ଷୀ ଦେଖିବାକୁ ଟିକେ ବି ଆସୁଥିଲେ। ଆମେ ତ ବାଧ୍ୟ ହେଇକରି ତାଙ୍କ ପାଇଁ ଏଇ ଯେଉଁ ହଂସ ଯେଉଁଗୁଡ଼ାକ ଲାଗିବନି, ଯେଉଁ ସରକାରୀ ଆଇନଟା ତାଙ୍କ ଉପରେ ଯାହା ଉପରେ ଲାଗୁନ, ହଂସ, ବତକ ଆଉ ଗାଈ ଗୋରୁ, ଏ ଗୋଶାଲାଟା ସେଇଠୁ ସେଇ ସକାଶେ ଆରମ୍ଭ ହେଲା। ଲୋକ ଆଣିକିରି ଗାଈ ଦାନ କରି ଦେଇ ଦେଇ ଯାଉଛନ୍ତି। ତେଣୁ ସେଇ ସକାଶେ ଗୋଶାଲା ଲୋକ ବି ଦାନା ବି ଆଣିକିରି ଲୋକ ଦାନ କରୁଛନ୍ତି। ଏଇଭଳି ହିସାବରେ ଚାଲିଛି, ଠାକୁରଙ୍କର ଇଚ୍ଛା। ଆଉ
ଏହି ଭବ୍ୟ ମନ୍ଦିରଟି ଶ୍ରୀକ୍ଷେତ୍ରର ଦ୍ୱିତୀୟ ପ୍ରସିଦ୍ଧ ଶିବ ମନ୍ଦିର ଭାବରେ ପରିଚିତ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭୂତି।